ଆଉ ବାଜିବନି ସାଇରନ୍। ଭିଆଇପିଙ୍କ କାରକେଡ୍ ଗଲାବେଳେ ବାଜିବ ବଂଶୀ। ପ୍ରଥମେ ଭିଆଇପିଙ୍କ ଗାଡ଼ିରୁ ହଟିଥିଲା ନାଲିବତୀ, ଏବେ ହଟିବ ସାଇରନ୍, ବାଜିବ ବଂଶୀ। ପୁଣି ଆସିଲା ନୂଆ ନିୟମ, ଏଣିକି ଆଉ ବାଜିବନି ସାଇରନ୍। ଭିଆଇପି ହୁଅନ୍ତୁ ଅବା ଭିଭିଆଇପି, ସେମାନଙ୍କ କାରକେଡ୍ ଗଲାବେଳେ ସାଇରନ୍ ବଦଳରେ ବାଜିବ ବଂଶୀ। ପ୍ରଥମେ ବିଧାୟକ ସମେତ ନେତା ମନ୍ତ୍ରୀଙ୍କ ଗାଡ଼ିରୁ ହଟିଥିଲା ନାଲିବତୀ, ଆଉ ଏବେ ହଟିବାକୁ ଯାଉଛି ସାଇରନ୍। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏପରିକି ପୂର୍ବରୁ ଆମ୍ବୁଲାନ୍ସର ସାଉଣ୍ଡ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ରମନ୍ତ୍ରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପରିବହନ ମନ୍ତ୍ରୀ କହିଥିଲେ, ଏଣିକି ଆମ୍ବୁଲାନ୍ସ ଗଲାବେଳେ ତାର ସାଉଣ୍ଡ ମଧ୍ୟ ପରିବର୍ତ୍ତନ ହେବ। ଆମ୍ବୁଲାନ୍ସର ପୂର୍ବରୁ ଯେଉଁ ସାଉଣ୍ଡ ଅଛି ତାକୁ ହଟାଯିବ, ଆଉ ତା ବଦଳରେ କୌଣସି ବାଦ୍ୟଯନ୍ତ୍ରର ଶବ୍ଦ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଉଥିବା କହିଛନ୍ତି ଗଡ଼କରୀ। ଶବ୍ଦ ପ୍ରଦୂଷଣ ଉପରେ ବିଶେଷ ଧ୍ୟାନ ଦିଆଯାଉଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଣୁ ଏହି ପ୍ରଦୂଷଣ ରୋକିବାକୁ ସେ ବିଭିନ୍ନ ବାଦ୍ୟଯନ୍ତ୍ରର କୋମଳ ଶବ୍ଦ ବ୍ୟବହାର କରିବାକୁ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଆମ୍ବୁଲାନ୍ସର ସାଉଣ୍ଡ ହେଉ ଅବା କୌଣସି ଭିଆଇପିଙ୍କ ଗାଡ଼ି ରାସ୍ତାରେ ଗଲାବେଳେ ତାର ପୂର୍ବ ସାଉଣ୍ଡ ବି ପରିବର୍ତ୍ତନ ହେବ। ସାଇରନ୍ ବଦଳରେ ବିଭିନ୍ନ ବାଦ୍ୟଯନ୍ତ୍ର ତଥା ବଂଶୀ, ତବଲା କିମ୍ବା ଶଙ୍ଖ ବଜାଇବାକୁ ନିଷ୍ପତ୍ତି ନିଆଯାଉଥିବା କହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁନେରେ ଏକ ଫ୍ଲାଏଓଭର ଉଦ୍ଘାଟନ କରିବା ବେଳେ ଏଭଳି ସୂଚନା ଦେଇଛନ୍ତି ଗଡ଼କରୀ। ଏପରିକି ପୂର୍ବରୁ ମଧ୍ୟ ଗଡ଼କରୀଙ୍କ ସମୟରେ ସମସ୍ତ ଭିଆଇପିଙ୍କ ଗାଡ଼ିରୁ ହଟାଯାଇଥିଲା ନାଲିବତୀ। ଏବେ ଶବ୍ଦ ପ୍ରଦୂଷଣ ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଥିବାରୁ ଏହାକୁ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଣୁ ଆଗକୁ ଆମ୍ବୁଲାନ୍ସ ସମେତ ଭିଆଇପି ଓ ଭିଭିଆଇପି ରାସ୍ତାରେ ଗଲାବେଳେ ଆଉ ବାଜିବନି ସାଇରନ୍। ଏହା ବଦଳରେ ବଂଶୀର ସ୍ୱର ବ୍ୟବହାର କରିବାକୁ ନିଆଯାଉଛି ନିଷ୍ପତ୍ତି। ତେବେ କେବଳ ବଂଶୀ ନୁହେଁ, ଆଗକୁ ବିଭିନ୍ନ ଜରୁରୀ ଗାଡ଼ିର ସାଉଣ୍ଡ ବି ପରିବର୍ତ୍ତନ କରାଯିବ। ଏହା ବଦଳରେ ବଂଶୀ, ତବଲା କିମ୍ବା ଶଙ୍ଖର ଶବ୍ଦ ବ୍ୟବହାର କରିବା ସମ୍ପର୍କରେ ବିଚାର ବିମର୍ଶ କରାଯାଉଥିବା କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।